ବରଗଡ ଧନୁଯାତ୍ରା ହେଉଛେ ବିଶ୍ବ ପ୍ରସିଦ୍ଧ ଖୁଲା ଆକାଶ ରଙ୍ଗମଞ୍ଚ ଯାତ୍ରା। ଇ ଯାତ୍ରାନେ ଶ୍ରୀକୃଷ୍ଣ, ବଳରାମ ନୁହେଁ ବରଂ କଂସ ହିଁ ହେଉଛନ୍ ମୁଖ୍ୟ ଆକର୍ଷଣ। 1947 ମସିହାନୁ ବରଗଡ଼ ସହରେ ଧନୁଯାତ୍ରା ପାଳନ ହେଇ ଆସୁଛେ। ଇ ଯାତ୍ରାନେ ପୌରାଣିକ କଥାବସ୍ତୁ ହରିବଂଶର ମଥୁରା ବିଜୟକେ ନାଟ୍ୟ ରୂପାନ୍ତର ହିସାବରେ ମଞ୍ଚସ୍ଥ କରାଯାଏସି। ଧନୁଯାତ୍ରା ସମୟାନେ ବରଗଡ଼ ସହର କଂସଙ୍କର ମଥୁରା ନଗରୀ ପାଲଟିଥିବାର ବେଲେ ଅମାପାଲି ଗାଁ ପାଲଟିସି ଗୋପୁର। ବରଗଡ଼ ସହରବାସୀ ଆର୍ ଦର୍ଶକ ଭିଲ୍ ପାଲଟିସନ୍ ପ୍ରଜା। ମହାରାଜା କଂସଙ୍କର ଆଦେଶ ନାଇଁ ମାନିଲେ ଯେ ଯେତେ ବଡ଼ ପଦପଦବୀନେ ଥିଲେ ଭିଲ୍ ଦଣ୍ଡ ଭୋଗବାର୍କେ ପଡ଼୍ସି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି ଫି ବଛର ରାୟ ସାଙ୍ଗେ ଦେଶ ଆର୍ ଦେଶ ବାହାରୁ ଭିଲ୍ ବନେ ଲୋକ ଆଇଥିସନ୍। ଆପଣମାନେ ଭିଲ୍ ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାନେ ସାମିଲ ହେବାର୍ ଲାଗି ଚାହୁଁଥିଲେ ଆଇଲା ଜାନୁଆରୀ 3ନୁ 13 ତାରିଖ ଭିତରେ ବରଗଡ଼କେ ଆସିପାରବେ।